ସୁରୁଖୁରୁରେ ଆମେ ଖାଇବା। ସବୁ ନେତାମାନଙ୍କୁ ଅନୁରୋଧ।
ବିଜେପି ପକ୍ଷରୁ ନୟାଗଡ଼ ବ୍ଲକ ଘେରାଉ, ବ୍ଲକ ଗେଟରେ ତାଲା ପକାଇଲେ ରାଣୀ ପ୍ରତୁଷା। ଆଜି ଦିନ 12 ଘଟିକା ସମୟରେ ଭାରତୀୟ ଜନତା ପାର୍ଟି ନୟାଗଡ଼ ପକ୍ଷରୁ ନୟାଗଡ଼ ପଞ୍ଚାୟତ ସମିତିରେ ଚାଲିଥିବା ବିଭିନ୍ନ ଦୁର୍ନୀତି ବିରୋଧରେ ନୟାଗଡ଼ର ରାଣୀ ତଥା ପୂର୍ବତନ ସାଂସଦ ବିଜେପି ନେତ୍ରୀ ପ୍ରତୁଷା ରାଜେଶ୍ୱରୀ ସିଂଙ୍କ ନେତୃତ୍ୱରେ ନୟାଗଡ଼ କଲେଜ ଛକଠାରୁ ଏକ ପ୍ରତିବାଦ ପଦଯାତ୍ରା ନୟାଗଡ଼ ପଞ୍ଚାୟତ ସମିତି କାର୍ଯ୍ୟାଳୟ ପର୍ଯ୍ୟନ୍ତ ଆସି ନୟାଗଡ଼ ପଞ୍ଚାୟତ ସମିତି ଘେରାଉ କାର୍ଯ୍ୟକ୍ରମ କରାଯାଇଥିଲା। ଏହି ପଦଯାତ୍ରା ଆସୁଥିବା ସମୟରେ ରାସ୍ତାର ଉଭୟ ପାର୍ଶ୍ୱରେ ସାଧାରଣ ନୟାଗଡ଼ିଆଙ୍କ ପ୍ରବଳ ସମର୍ଥନ ଦେଖିବାକୁ ମିଳିଥିଲା। ନୟାଗଡ଼ ପଞ୍ଚାୟତ ସମିତିରେ ଦିନକୁ ଦିନ ବଢ଼ୁଥିବା ଦୁର୍ନୀତି ବିରୋଧରେ ତଥା ନୟାଗଡ଼ିଆଙ୍କ ସ୍ୱାର୍ଥ ନିମନ୍ତେ ଏହି ଲଢ଼େଇରେ ଯୋଗଦାନ ଦେବା ପାଇଁ ରାଣୀ ପ୍ରତ୍ୟୁଷା ସିଂ ସମସ୍ତ ନୟାଗଡ଼ିଆଙ୍କୁ ଆହ୍ୱାନ କରିଥିଲେ। ନୟାଗଡ଼ ପଞ୍ଚାୟତ ସମିତିରେ 18%ରୁ 30% ପର୍ଯ୍ୟନ୍ତ ପିସି କାରବାର, ବେଆଇନ ଭାବେ ମନରେଗା କାର୍ଯ୍ୟ ଦୁର୍ନୀତି, କେନ୍ଦ୍ର ସରକାରଙ୍କ ଯୋଜନାକୁ ହାଇଜାକ୍ କରି ରାଜ୍ୟ ସରକାରଙ୍କ ଯୋଜନା କହି ମିଥ୍ୟା ପ୍ରଚାର କରାଯିବା, ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ବିପୁଳ ପରିମାଣରେ ଟଙ୍କା କାରବାର, ଆମ ଓଡ଼ିଶା ନବୀନ ଓଡ଼ିଶା ନାମରେ ପଲ୍ଲୀ ସଭା ନ କରାଯାଇ ଯେଉଁଭଳି ଶାସକ ଦଳ କର୍ମୀମାନଙ୍କୁ କାର୍ଯ୍ୟ କରାଯାଇ ନିର୍ବାଚନ ପାଣ୍ଠି ଠୁଳ କରିବା, ବିରୋଧୀ ସରପଞ୍ଚ ଜିତିଥିବା ଜାଗାରେ କାର୍ଯ୍ୟ ନ କରାଇବା, କନିଷ୍ଠ ଯନ୍ତ୍ରୀମାନେ ଶାସକ ଦଳର କର୍ମୀମାନଙ୍କ କଥାରେ ଉଠବସ୍ ହୋଇ ମିଥ୍ୟା ବିଲ୍ କରିବା ଇତ୍ୟାଦି ବିଷୟରେ ଏହି ପ୍ରତିବାଦ ସଭାରେ ବକ୍ତାମାନେ ନିଜର ଅଭିଭାଷଣ ରଖିଥିଲେ। ଏହି କାର୍ଯ୍ୟକ୍ରମରେ ବରିଷ୍ଠ ବିଜେପି ନେତା ନାସିର ଅହମ୍ମଦ, କୃପାସିନ୍ଧୁ ଗୌଡ଼, ପ୍ରହ୍ଲାଦ ବରାଡ଼, ଦିଲ୍ଲୀପ ବେହେରା, ସୌମ୍ୟରଞ୍ଜନ ପ୍ରଧାନ, ସିନ୍ଦୁରିଆ ସରପଞ୍ଚ ପ୍ରମୋଦ କୁମାର ବେହେରା, ଗଭାଡ଼ିଡିହି ସରପଞ୍ଚ ସୁଭାଷ ଚନ୍ଦ୍ର ପଟ୍ଟନାୟକ, ସମିତି ସଭ୍ୟ ହରଚନ୍ଦ୍ର ପଣ୍ଡାଙ୍କ ସମେତ 2000ରୁ ଉର୍ଦ୍ଧ୍ୱ ଭାରତୀୟ ଜନତା ପାର୍ଟି କାର୍ଯ୍ୟକର୍ତ୍ତା ଯୋଗ ଦେଇଥିଲେ। ଯଦି ନୟାଗଡ଼ ପଞ୍ଚାୟତ ସମିତିରେ ଦୁର୍ନୀତିକୁ ବନ୍ଦ କରାଯାଇ ଦୁର୍ନୀତିଗ୍ରସ୍ତ କନିଷ୍ଠ ଯନ୍ତ୍ରୀ ଏବଂ ଅନ୍ୟ ଅଧିକାରୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନ ନିଆଯାଏ, ତେବେ ଏହାକୁ ନେଇ ଭାରତୀୟ ଜନତା ପାର୍ଟି ନୟାଗଡ଼ ପକ୍ଷରୁ ଗଣ ଆନ୍ଦୋଳନ କରାଯିବ ବୋଲି ରାଜ୍ୟ ସଂଯୋଜକ ତଥା ପୁରୀ ଲୋକସଭା ସଂଯୋଜକ ଶଙ୍କର ପରିଡ଼ା ଚେତାବନୀ ଦେଇଛନ୍ତି। ଏଥିସହିତ ପ୍ରତ୍ୟୁଷା ରାଜେଶ୍ୱରୀ ସିଂ ଉପସ୍ଥିତ ରହି ବ୍ଲକ ଗେଟ୍ରେ ତାଲା ପକାଇ ଦେଇଥିଲେ।
ଲୋକ हैरान ହେଉଛନ୍ତି। ସେଥିପାଇଁ ଆମେ ନୟାଗଡ଼ର ଭ୍ରଷ୍ଟାଚାର ଉପରେ ଫୋକସ୍ କରୁଛୁ। ମୁଁ ମିଡ଼ିଆ ସମସ୍ତ ନୟାଗଡ଼ବାସୀକୁ ଆହ୍ୱାନ କରୁଛି, ଆପଣମାନେ ସମସ୍ତେ ଆଗକୁ ଆସନ୍ତୁ ଏବଂ ନୟାଗଡ଼ ସଶକ୍ତିକରଣ ପାଇଁ ଭାଗ ନିଅନ୍ତୁ। ନୟାଗଡ଼ରେ ଯେଉଁ ଅନ୍ୟାୟ, ଅତ୍ୟାଚାର, ଗୁଣ୍ଡାରାଜ, ଜଙ୍ଗଲରାଜ ଚାଲିଛି, ଏହାର ବନ୍ଦ କରିବା ପାଇଁ ଆମେ ସମସ୍ତେ ଏକଜୁଟ ହୋଇ ଏକ ଆୱାଜ ଉଠାନ୍ତୁ।
କ'ଣ କେମିତି ବହୁତ କାହିଁକିନା ବହୁତ ଦୁର୍ନୀତି ହେଉଛି।
ନୟାଗଡ଼ରୁ ପ୍ରଦୀପ କୁମାର ରାୟଙ୍କ ରିପୋର୍ଟ, ପତିତ ପାବନ ନ୍ୟୁଜ୍।